କରୋନା ଯୋଦ୍ଧା ଭାବେ ଆୟୁଷ୍ ଡାକ୍ତରଙ୍କୁ ଆଦର୍ଶ ସମ୍ମାନ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ତ୍ରିନାଥ ମନ୍ଦିର ସଂକ୍ରାନ୍ତି ପୂଜା କମିଟି ପକ୍ଷରୁ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟିର ଆବାହକ ଶ୍ରୀ ଅଭିମନ୍ୟୁ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସ୍ଥାନୀୟ ବରିଷ୍ଠ ନାଗରିକ ହରିଶ୍ଚନ୍ଦ୍ର ପଣ୍ଡା, ଶିବପ୍ରସାଦ ଶତପଥୀ, ସତ୍ୟନାରାୟଣ ପାଢ଼ୀ ଏବଂ ଗୋପାଳ ହୋତା, ଦୁର୍ଗାନନା ଆଦି ଉପସ୍ଥିତ ହୋଇ ଆଦର୍ଶ ଡାକ୍ତର ଭାବେ ଆୟୁଷ୍ ଡାକ୍ତର ଅରୁଣ କୁମାର ମାନସିଂଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରିଥିଲେ। କରୋନା କାଳରେ ଘରକୁ ଘର ବୁଲି ନିଜ ଜୀବନକୁ ଉତ୍ସର୍ଗ କରି ସେବା ପ୍ରଦାନ କରିବା ସହିତ ଅଞ୍ଚଳରେ ଅନେକ ସମୟରେ ପଦ୍ମପୁର ବ୍ଲକର ସମସ୍ତ ଜନସାଧାରଣ ଏବଂ ବିଶେଷ କରି ଗରିବ ଆଦିବାସୀ ଲୋକମାନଙ୍କୁ ନିଷ୍ଠାପର ଚିକିତ୍ସା ସେବା ଯୋଗାଇ ଆସୁଥିବା ଡାକ୍ତରଙ୍କ ଅବଦାନ ଅତୁଳନୀୟ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ପୂଜା କମିଟି ପକ୍ଷରୁ ଉପଢୌକନ ପ୍ରଦାନ କରିଥିଲେ। ଏହାପରେ ଆମ ନ୍ୟୁଜ୍ 8 ଓଡ଼ିଆ ଚ୍ୟାନେଲ ପକ୍ଷରୁ ମଧ୍ୟ ଅରୁଣ ସାର୍ଙ୍କୁ ଉପଢୌକନ ପ୍ରଦାନ କରାଯାଇଥିଲା। 2017-18 ମସିହାରେ ପେରୁପାଙ୍ଗୁ ଗ୍ରାମର ମିତା ଶବର ଅନାଥ ଝିଅ, ଯାହାର ଡାହାଣ ହାତରେ 12 କିଲୋ ଓଜନର ଏକ ମାଂସ ପିଣ୍ଡୁଳା ହୋଇଯାଇଥିଲା, ଝିଅଟିକୁ ଡାକ୍ତର ମାନସିଂ କଟକ ଏସ୍ସିବି ମେଡିକାଲକୁ ନେଇ ନିରବଚ୍ଛିନ୍ନ ଭାବେ ଦୀର୍ଘ 3 ମାସ ନିଜେ କଟକ ମେଡିକାଲରେ ରହି ଅସ୍ତ୍ରୋପଚାର କରାଇଥିଲେ, ଯଦ୍ୱାରା ଡାକ୍ତର ମାନସିଂଙ୍କ ଏଭଳି ଉଦ୍ୟମ ଯୋଗୁଁ ନିରୀହ ଆଦିବାସୀ ଝିଅ ମିତା ଶବର ଏକ ନୂଆ ଜୀବନ ଫେରି ପାଇଥିଲା। ଏବେ ପଦ୍ମପୁର ଅଞ୍ଚଳରେ କେବଳ ନିଷ୍ଠାପର ଚିକିତ୍ସା ସେବା ପାଇଁ ଡାକ୍ତର ମାନସିଂ ଘରେ ଘରେ ପରିଚିତ। ଖାଲି ସେତିକି ନୁହେଁ, ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଚିକିତ୍ସା ସେବା ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଳି ଅନୁଷ୍ଠାନଗୁଡ଼ିକରେ ଅନେକ ସେବା ଯୋଗାଇ ଆସୁଥିବା ମଧ୍ୟ ନଜିର ରହିଛି। ତେଣୁ ଡାକ୍ତର ମାନସିଂ ଏବେ ସେବାର ବାଦଶାହ ଭାବରେ ବେଶ୍ ପରିଚିତ। ଗୁଣପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।